ଟପ୍ରେ ବାପାଙ୍କ ସହ ଜନ୍ମଦିନ ପାଳନ କରୁଥିଲେ ମା। ଆଉ ଯେଉଁଠାରେ ସମୁଦ୍ରରେ ଖସିପଡ଼ି ଚାଲିଗଲା ମାଙ୍କ ଜୀବନ। ସେହି କାରଣରୁ ମନ୍ତ୍ରୀ ଜୟଶଙ୍କରଙ୍କୁ ସାହାଯ୍ୟ ମାଗିଲେ ପୁଅ। ଏଭଳି ଘଟଣା ଘଟିଛି ସମୁଦ୍ର ମଝିରେ। ଏକ ବଡ଼ ହୋଟେଲ ମାଲିକଙ୍କ ସ୍ତ୍ରୀଙ୍କର ସନ୍ଦେହଜନକ ଭାବେ ଜାହାଜରେ ମୃତ୍ୟୁ ହୋଇଛି। ଆଉ ଯେଉଁ କଥାକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ପୁଅ ଆପର୍ବ ସାହାଣୀ। ତେବେ ମହିଳା ଜଣକ ହେଉଛନ୍ତି ଇନ୍ଦୋର ହୋଟେଲ ବ୍ୟବସାୟୀ ଜାକେଶ ସାହାଣୀଙ୍କ ପତ୍ନୀ ରାତା ସାହାଣୀ। ଦମ୍ପତି ଜୁଲାଇ 27 ତାରିଖରେ Royal Caribbean Spectrum of the Seas କ୍ରୁଜ୍ରେ ସିଙ୍ଗାପୁରରୁ ବାହାରିଲେ। ଏହି ଟ୍ରିପ୍ଟି ଫୁକେଟ୍ ହୋଇ ପେନାଙ୍ଗ ଯାଇଥିଲା। ଦୁହେଁ ମିଶି ଜୁଲାଇ 30 ତାରିଖରେ ରାତ୍ରି ଭୋଜନ କରିବା ପରେ ଶୋଇବାକୁ ଚାଲିଗଲେ। ହେଲେ ସକାଳୁ ପତ୍ନୀଙ୍କୁ ପାଇନଥିଲେ ଜାକେଶ ସାହାଣୀ। କ୍ରୁଜ୍ ମେମ୍ବର୍ସଙ୍କ ସହ ଅନେକ ଖୋଜାଖୋଜି କରିବା ପରେ ତାଙ୍କ ପୁଅଙ୍କୁ ରାତାଙ୍କ ମୃତ୍ୟୁ ଖବର ମିଳିଲା। ବିଳମ୍ବିତ ରାତିରେ ରାତା କ୍ରୁଜ୍ରୁ ସମୁଦ୍ରକୁ ଡେଇଁ ପଡୁଥିବା ସିସିଟିଭି ଫୁଟେଜରେ ମଧ୍ୟ ଦେଖିବାକୁ ମିଳିଛି। ହେଲେ ଏହି କଥାକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ତାଙ୍କ ପୁଅ ଓ ସମ୍ପର୍କୀୟ। କାରଣ ତାଙ୍କ ଜୀବନରେ ସେଭଳି କୌଣସି ସମସ୍ୟା ନଥିଲା, ଯାହାଫଳରେ ସେ ଆତ୍ମହତ୍ୟା ଭଳି ଚରମ ପନ୍ଥା ନେବେ। ଏବେ ପୋଲିସ ରାତାଙ୍କ ସ୍ୱାମୀଙ୍କୁ ଅଟକ ରଖି ପଚରାଉଚରା କରୁଥିବା ବେଳେ ରାତାଙ୍କ ମୃତଦେହକୁ ଉଦ୍ଧାର କରିବାକୁ ବୈଦେଶିକ ମନ୍ତ୍ରୀ ଜୟଶଙ୍କରଙ୍କ ସହ ଯୋଗାଯୋଗ କରିଛନ୍ତି ମୃତ ରୀତାଙ୍କ ପୁଅ ଏବଂ ଟ୍ୱିଟ୍ କରି ମଧ୍ୟ ଏପରି ସୂଚନା ଦେଇଛନ୍ତି। ରିପୋର୍ଟ, ପ୍ରତିଦିନ ଟିଭି।